Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 1B ରେଖା ଓ କୋଣ କରିବା ପିଲାମାନେ। 9 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମର ଲାଇଭ୍ କ୍ଲାସ୍ ରେଗୁଲାର ଷ୍ଟାର୍ଟ ହୋଇସାରିଛି। ଦେଖ, ତୁମ 9 କ୍ଲାସ୍ର ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ରେ ରହୁଛି ପିଲାମାନେ। ଏହା ପରେ ପରେ ମୁଁ ଏଇ ଲାଇଭ୍ କ୍ଲାସ୍ ମଧ୍ୟ ବଢ଼େଇ ପାରିବି। ତୁମର କ୍ଲାସ୍ ମଧ୍ୟ ଦୁଇ ଦୁଇଟି ହେବ ପିଲାମାନେ। ମୁଁ ତାର ଟାଇମ୍ ଟେବୁଲ୍ ମଧ୍ୟ ଆଗକୁ କହିବି। ଏବେ ବର୍ତ୍ତମାନ ପାଇଁ ତୁମର ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ରେ ଚାଲୁଛି ପିଲାମାନେ। ଏଇ ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିବ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆଉ ମୁଁ ଯାହା ଲାଇଭ୍ କ୍ଲାସ୍ ନେଉଛି ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ କ୍ଲିକ୍ କରିବ। କ୍ଲିକ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ହୋମ୍ରେ ହିଁ ଦେଖ, ଏଇ ତଳେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଗୋଟେ ବେଲ୍ ଆସିବ ପିଲାମାନେ। ଏଇ ବେଲ୍କୁ ଟେପ୍ କଲେ ଗୋଟେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ମୁଁ ଲାଇଭ୍ କ୍ଲାସ୍ ନେଲା ବେଳେ ତୁମମାନଙ୍କୁ ନୋଟିଫିକେସନ୍ ଯିବ ପିଲାମାନେ। ତୁମେ ସେଇ ନୋଟିଫିକେସନ୍ ଦେଖି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ମୋର ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିପାରିବ ପିଲାମାନେ। ଆଉ ମୁଁ ସିକ୍ସଥରୁ 10th class ଯାଇ ଏଇ ଜାଗାରେ ଦେଖ ପିଲାମାନେ, ପ୍ଲେଲିଷ୍ଟକୁ ଗଲେ, ଏଇ ପ୍ଲେଲିଷ୍ଟକୁ ଗଲେ ସିକ୍ସଥରୁ 10th class ଯାଇ ଅଲଗା ଅଲଗା ମ୍ୟାଥ୍ ସେକ୍ସନ୍, ଅଲଗା ସାଇନ୍ସ ସେକ୍ସନ୍ ବନେଇ ଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଯାହା ଦେଖିବାର ଅଛି, ତୁମେମାନେ ଏଇ ସେକ୍ସନ୍କୁ ଯାଇ ଦେଖିପାରିବ ପିଲାମାନେ। ଆଉ ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ରେ ପଚାରିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ଏକ୍ସର ମାନ କେତେ କହିଛି। ଦେଖ ପିଲାମାନେ, ଏଥିରେ କ'ଣ ଅଛି? ଏ ସି, ଏ ଓ ସି ଆଉ ସି ଓ ବି। କ'ଣ ଦେଲା ପିଲାମାନେ? ଗୋଟେ 3x ଦେଲା ଆଉ ଗୋଟେ 2x ଦେଲା। ତ ଆମେ ଜାଣିଛନ୍ତି ଏହା କ'ଣ ଅଟେ? ସନ୍ନିହିତ ପରିପୂରକ ଅଟେ। ମାନେ ଦୁଇଟା ଜାଗା କ'ଣ ମିଶିଲା ବେଳେ କେତେ ହେଉଥିବ? 180 ହେଉଥିବ। ତାହେଲେ ପ୍ଲସ୍ କର ପିଲାମାନେ, କ'ଣ ହେବ? ଏହା କ ନମ୍ବର ପିଲାମାନେ, ଏହା ହେଉଛି କ'ଣ? କ ନମ୍ବର। ସରି ପିଲାମାନେ। ତ କ'ଣ ହେବ ପିଲାମାନେ? 3x plus 2x equal କେତେ ହେବ ପିଲାମାନେ? 180। ତାହେଲେ 3x plus 2x equal କେତେ? 5x equal 180। X equal କେତେ ହେଇଯିବ ପିଲାମାନେ? 180 ବାଇ 5। କାହିଁକି 5 ଗୁଣନ ଥିଲା, ଏଇ ସାଇଡ଼୍ ଆସିଲେ କ'ଣ ହେବ? ହରଣ ହେଇଯିବ। କଟାକଟି କଲେ କେତେ ଆସିବ ପିଲାମାନେ? 36। ଏକ୍ସ ଇକ୍ୱାଲ୍ 36 ଆସିଗଲା ପିଲାମାନେ। ତ ଏକ୍ସର ମାନ ପଚାରିଥିଲା, ଏକ୍ସ ଆସିଗଲା। ତା ଦେଖ ପିଲାମାନେ, ଖ କ'ଣ ଦେଲା? ଏଇ ଦୁଇଟା ମିଶିଲେ କେତେ ହେବ ପିଲାମାନେ? ସେହିପରି 180 ହେବ ନା ନାହିଁ? ତ ଏଥିରେ କ'ଣ ଦେଇଛି ପିଲାମାନେ? ଏକ୍ସ ମାଇନସ୍ 4 ଡିଗ୍ରୀ। ଇଏ କ'ଣ ଅଛି ପିଲାମାନେ? 3x minus 3x plus 8 degree ଅଛି। କ'ଣ ଅଛି ପିଲାମାନେ? ଏକ୍ସ ମାଇନସ୍ 4। ଆଉ ଇଏ କ'ଣ ଅଛି ପିଲାମାନେ? 3x plus 8। ସେମିତି ଆମେ କ'ଣ ଲେଖିବା ପିଲାମାନେ ଖ ପାଇଁ? ଇଏ କ ପିଲାମାନେ, ଇଏ ଖ। କ ପାଇଁ କ'ଣ ଦେଲା ପିଲାମାନେ? X minus 4 plus 3x plus 8 equal କେତେ? 180। ତାହେଲେ ଏକ୍ସକୁ ଏକ୍ସରେ ମିଶାଅ, ନମ୍ବରକୁ ନମ୍ବରରେ ପ୍ଲସ୍ ମାଇନସ୍ କର। ଇଏ ଏକ୍ସ, ଇଏ 3x କେତେ ହେଇଯିବ? 4x। ଇଏ ମାଇନସ୍ 4 ପ୍ଲସ୍ 8 କେତେ ହେଇଯିବ? ପ୍ଲସ୍ 4 ଇକ୍ୱାଲ୍ କେତେ ହେବ ପିଲାମାନେ? 180। ତାପରେ 4 କ'ଣ ହେବ ପିଲାମାନେ? ସେଇ ସାଇଡ଼୍ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ କି ନୁହେଁ? ତାହେଲେ କ'ଣ ହେଇଯିବ? 4x equal କ'ଣ ହେବ ପିଲାମାନେ? 180 ମାଇନସ୍ 4 ହେଇଯିବ। ତାହେଲେ କେତେ ହେବ? 176 ହେଇଯିବ। 4x equal 176। X equal କେତେ? 176 ବାଇ କ'ଣ ହେବ ପିଲାମାନେ? 4। ତ 4 କଟିଲେ କେତେ ହେବ? 4 ଚଉକୁ 16, 4 ଚଉକୁ 16। ତାହେଲେ ଏକ୍ସ କେତେ ଆସିଗଲା ପିଲାମାନେ? 44 ଆସିଗଲା। ସେହିପରି ଦେଖ ଗରେ, ଏଇ ସବୁ ଜାଗା ମିଶିଲେ ପୁଣି କ'ଣ ହେବ? 180 ହେବ। ତାହେଲେ କ'ଣ କ'ଣ ଅଛି ଦେଖ। X plus 20 plus 2x minus 30 plus x plus 10 ଅଛି, ଇକ୍ୱାଲ୍ କ'ଣ ହେବ ପିଲାମାନେ? 180। ତ ଏକ୍ସକୁ ଏକ୍ସ ପାଖରେ ପ୍ଲସ୍ କର, ୱାଇକୁ ୱାଇ ସହିତ, ୱାଇ କହୁଛି, ନମ୍ବର ଡିଗ୍ରୀ ଜାଗାକୁ ଡିଗ୍ରୀ ସହିତ ପ୍ଲସ୍ ମାଇନସ୍ କର। ତାହେଲେ କ'ଣ ଦେଖ ପିଲାମାନେ, x plus 2x plus x କେତେ ହେଇଯିବ? X plus 2x 3x, 3x plus x କେତେ ହେଇଯିବ? 4x ହେଇଯିବ। ତାହେଲେ 4x ପୁଣି କ'ଣ ଅଛି ପିଲାମାନେ? ଆଉ 20 ମାଇନସ୍ 30 କେତେ ଆସିବ? ମାଇନସ୍ 10 ଆସିବ କି ନୁହେଁ? ତାହେଲେ ମାଇନସ୍ 10, ଲାଷ୍ଟ ଆଉ କ'ଣ ରହିଲା? ପ୍ଲସ୍ 10 ଇକ୍ୱାଲ୍ କେତେ ପିଲାମାନେ? 180। ଇ ମାଇନସ୍ 10 ପ୍ଲସ୍ 10 ବି କଟିଯିବ, ତ ଖାଲି କ'ଣ ଆସିବ? 180। ତାହେଲେ 4x equal କ'ଣ ହେଲା ପିଲାମାନେ? 180। ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 180 ବାଇ 4 ହେବ। ତାହେଲେ କ'ଣ ହେବ ପିଲାମାନେ? 4 ଚଉକୁ 16, 4 ପଞ୍ଚା 20। ତାହେଲେ କେତେ ଆସିଗଲା ପିଲାମାନେ? 45। ଏକ୍ସ କେତେ ଆସିଗଲା? 45। ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଦତ୍ତ ଚିତ୍ରରେ ଏ ବି ଆଉ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି।
COE equal 90 degree ହେଲେ ଏକ୍ସ ୱାଇ ଜେଡ଼୍ର ମାନ କହିଛି ପିଲାମାନେ। ଦେଖ ପିଲାମାନେ, ଏଇ ଜାଗାରେ ଏଇ ପୁରାର ଡିଗ୍ରୀ ମିଶିଲେ କେତେ ପିଲାମାନେ? ଏଇ ପୁରା ପାର୍ଟଟି କେତେ ହେବ ମିଶିଲେ? 180 ହେବ କି ନାହିଁ? ଦେଖ ପିଲାମାନେ, ଏଇ ପାର୍ଟ ତୁମର ଜେଡ୍ ପିଲାମାନେ, ବୁକ୍ରେ ବି ଦେଇନି। ଦେଖ, ଇଏ ଯଦି ଏକ୍ସ ଏକ୍ସ ହେଲା, ଇଏ ୱାଇ ହେଲା, ତାହେଲେ ଏଇ ପାର୍ଟଟି କ'ଣ ହେବ? ଜେଡ୍ ହିଁ ହେବ ନା ନାହିଁ? ତ ସେ କହିଛି ଏକ୍ସ ୱାଇ ଜେଡ଼୍ର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏବେ ଏଇ ଯେଉଁ ପାର୍ଟ ଆମେ ଦେଖୁଛନ୍ତି, ଦେଖ, ଏଇ ପୁରା ପାର୍ଟଟି ମିଶିଲେ ଆମର କ'ଣ ହେବ ପିଲାମାନେ? 180 ହେବ କି ନାହିଁ? AOB ଏଇ ପୁରା ପାର୍ଟ, AOC, COE ଆଉ EOB ତିନି ଯାକ ମିଶିଲେ କେତେ ହେବ? 180। ତାହେଲେ ଲେଖିଦିଅ M angle AOC plus M angle COE plus M angle କ'ଣ ପିଲାମାନେ? EOB equal କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ। ଦେ ସବୁ ଜାଗାରେ କ'ଣ କ'ଣ ଅଛି ପକାଅ। AOC ମାନେ 2x ଅଛି। ଇଏ କେତେ ଦେଇଛି ପିଲା? 90 ଡିଗ୍ରୀ ଦେଇଦେଇଛି। ଇଏ କେତେ ଅଛି ପିଲା? ଏକ୍ସ ଅଛି। କେତେ ହେବ? ଇକ୍ୱାଲ୍ ଟୁ 180। ତାହେଲେ ଏକ୍ସ ପ୍ଲସ୍ 2x କେତେ ହେଇଗଲା? X plus 2x plus x 3x equal କେତେ ହେବ ପିଲାମାନେ? 180। 90 କ'ଣ ଅଛି? ପ୍ଲସ୍ ଅଛି। ସେଇ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଇଏ କେତେ ଆସିଥିବ? 90 ଆସିଥିବ କି ନୁହେଁ? ତ ଇଏ 3 ଇଣ୍ଟୁ କ'ଣ ଅଛି? ଏକ୍ସ ଅଛି। ଇଏ କ'ଣ ହେବ? ଡିଭାଇଡ଼ ହେଇଯିବ। 3 ସହିତ ଏକ୍ସ ମଲ୍ଟିପ୍ଲାଇ ଅଛି। ଏହା କଟିଗଲେ କେତେ ଆସୁଛି? 30 ଆସିଗଲା ନାହିଁ? ତ ଏକ୍ସ ଆସିଗଲା ଆମର 30। ଦେଖ ପିଲାମାନେ, ଏଇ ଜାଗାରେ ଏକ୍ସ ହେବ ଆମର 30। ଏଇ 2 ଏକ୍ସଟି କେତେ ହେବ? 2 ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ସରି 2 ଇଣ୍ଟୁ 30, ତ କେତେ ଆସିବ ପିଲାମାନେ? 60 ଡିଗ୍ରୀ। ଦେଖ, ଇଏ 60 ଡିଗ୍ରୀ। ଦେଖ, ଆମର ଏମ୍ ଏଙ୍ଗେଲ ଏଇ କୋଣ ସହିତ କ'ଣ ପ୍ରତୀପ କୋଣ ଅଟେ। ଏଙ୍ଗେଲ AOC equal କ'ଣ ପିଲାମାନେ? ଏଙ୍ଗେଲ DOB। କାହିଁକି ପିଲାମାନେ? ଏହା ବି କ'ଣ ହେବ? 60 ଡିଗ୍ରୀ ହେବ। କାହିଁକି? ଇଏ ପ୍ରତୀପ କୋଣ ଅଟେ। କ'ଣ ଅଟେ ପିଲାମାନେ? ପ୍ରତୀପ କୋଣ ଅଟେ। ତାହେଲେ ଆମର ୱାଇ ମଧ୍ୟ ଆସିଗଲା ପିଲାମାନେ। କିଏ ୱାଇ ଦେଇଥିଲା? DOB equal Y ଦେଇଥିଲା। ତ ୱାଇ ଆସିଗଲା 60। ତାପରେ ଦେଖ ପିଲାମାନେ, ଜେଡ୍ ବାହାର କରିବା। ତ ଦେଖ, ଏଇ ଲାଇନ୍ ଉପରେ ଅଛି ଏଇ ଦୁଇଟି କୋଣ। ତାହେଲେ AOD ଆଉ DOB ମିଶିଲେ କେତେ ହେବ? 180 ହେବ କି ନାହିଁ? ଏମ୍ ଏଙ୍ଗେଲ AOD କ'ଣ ପିଲାମାନେ? ଏମ୍ ଏଙ୍ଗେଲ DOB ମିଶିଲେ କେତେ ହେବ? 180 ହେବ। ତାହେଲେ କେତେ ହେବ ପିଲାମାନେ? Z plus Y equal to 180। ତାହେଲେ ଜେଡ୍ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ଆମେ କେତେ ବାହାର କଲେ? 60 ବାହାର କରିଛନ୍ତି। ତ 180 ମାଇନସ୍ 60 କେତେ ହେଇଯିବ ପିଲାମାନେ? 120। ଜେଡ୍ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 120। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? ଦତ୍ତ ଚିତ୍ରରେ PQ ଆଉ କ'ଣ ପିଲାମାନେ RS ଦ୍ୱୟର ଛେଦବିନ୍ଦୁ ହେଉଛି ଓ ଏବଂ POC ଏହାର ହେଉଛି କେତେ? 75 ଦେଇଛି। ତାହେଲେ ଏ, ବି ଆଉ ସି ପଚାରିଛି ପିଲାମାନେ। ଦେଖ ପିଲାମାନେ, ଏହିପରି ଏହାକୁ ମଧ୍ୟ ଆମେ ବାହାର କରିବା। ଦେଖ, ଏଇ ଲାଇନ୍ ଉପରେ ଏଇ ତିନୋଟି କୋଣ ଅଛି କି ନୁହେଁ? PRS line ଉପରେ PROP ଅଛି, POC ଅଛି, COS ଅଛି। ସବୁଗୁଡ଼ିକ ମିଶିଲେ କେତେ ହେବ? 180 ହେବ କି ନାହିଁ? ସେହିପରି ଲେଖ, M angle ROP plus M angle POC plus M angle କ'ଣ ପିଲାମାନେ? COS equal କ'ଣ ହେବ ପିଲାମାନେ? 180। ତାହେଲେ ROP equal କ'ଣ ଅଛି ପିଲାମାନେ? 4B। ଏହା POC କ'ଣ ଅଛି ପିଲାମାନେ? 75। ଏହା କ'ଣ ଅଛି ପିଲାମାନେ? ବି ଅଛି। ଇକ୍ୱାଲ୍ କ'ଣ ପିଲାମାନେ? 180। ତାହେଲେ କ'ଣ ଆସିବ? 4B ଆଉ ବି କେତେ ହେଇଯିବ? 5B equal କେତେ ହେବ? 180 ମାଇନସ୍ 75 ହେଇଯିବ। ତାପରେ ବି ଇକ୍ୱାଲ୍ କ'ଣ ହେବ? ଏଇ 75ଟା ପୁଣି ଏ ରାଇଟ୍ ସାଇଡ଼୍ ଆସି ମାଇନସ୍ ହେଲା। ଏଇ 5B କ'ଣ ଅଛି? ବି ସହିତ ଗୁଣନ ଅଛି। ତାହେଲେ 5ଟା କ'ଣ ଆସିବ? ୟା ମାଇନସ୍ କଲେ ଯେତେ ଆନ୍ସର୍ ଆସିବ ସେଥିରେ ଡିଭାଇଡ଼ ହେବ। ୟା ମାଇନସ୍ କଲେ କେତେ ଆସିବ? 105 ଆସିବ କି ନାହିଁ? ସେଥିରେ 5 ଡିଭାଇଡ଼ କରିବା, ତାହେଲେ କେତେ ଆସିବ ପିଲାମାନେ? 21। ବି ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 21 ଆସିଗଲା। ତାହେଲେ 4B equal କେତେ ଆସିବ ପିଲାମାନେ? ଏହାର ଦେଖ, ଏଇ ଯେଉଁ ପଳେଇ ଆସିଲା ଆମର ବି ପଳେଇ ଆସିଲା 21। 4B equal କ'ଣ ହେବ? 21 ବା 4 ଇଣ୍ଟୁ 21, ତ କେତେ ଆସିବ ପିଲାମାନେ? 84। କେତେ ଆସିଗଲା? 84। ଦେଖ, ଏଇ କୋଣଟି ଆମର ଏଇ କୋଣ ସହିତ କ'ଣ ପ୍ରତୀପ କୋଣ ଅଟେ। ତାହେଲେ କ'ଣ ଲେଖିବା ପିଲାମାନେ? M angle ROP equal କ'ଣ ପିଲାମାନେ? M angle SOQ equal କ'ଣ ପିଲାମାନେ? 84। କାହିଁକି ପିଲାମାନେ? ପ୍ରତୀପ କୋଣ। କ'ଣ ପାଇଁ? ପ୍ରତୀପ କୋଣ।
ପୁଣି ଆଉ କ'ଣ ରହିଗଲା ପିଲାମାନେ? ଏଇ ପାର୍ଟ ରହିଗଲା। ତ ଏଇ ପାର୍ଟରୁ ତୁମେ ଏଇ ଦୁଇଟାକୁ ମାଇନସ୍ କର। ଦେଖ, ଏଇ ଦୁଇଟା ମିଶିଲେ କେତେ ହେବ? 180 ହେବ। ନହେଲେ ଏଇ ଦୁଇଟା ମିଶିଲେ 180 ହେବ। ତ ସେମିତି ଲେଖ, M angle ROP plus M angle କ'ଣ ପିଲାମାନେ? ROQ equal କେତେ? 180। ଦେଖ ପିଲା, ଦେଖାଯାଉଛି କି ନାହିଁ? ROP ଆଉ ROQ equal କେତେ ହେବ? 180। ମାନେ ଏଇ ଦୁଇଟା ମିଶିଲେ କେତେ? 180 ହେବ। ତ 4B equal ଆମର କେତେ ଆସିଗଲା ପିଲାମାନେ? 84। ତାହେଲେ ROQ ଜାଗାରେ କ'ଣ ପଡ଼ିବ ପିଲାମାନେ? ROQ equal କେତେ ହେବ? 180 ମାଇନସ୍ 84। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 84 180 ମାଇନସ୍ କଲେ କେତେ ଆସିବ? 96 ଆସିବ କି ନୁହେଁ? ତ କେତେ ଆସିଗଲା ପିଲାମାନେ? 96। କାହାର ପିଲାମାନେ? 2C। ଏହା ହେଉଛି କ'ଣ? 2C। ଏ 2C equal କେତେ ଆସିବ? 96 ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ'ଣ କହିଲା? ପ୍ରମାଣ କର ଯେ, ଗ ବିଭାଗ ଷ୍ଟାର୍ଟ ହେଲା ପିଲାମାନେ। ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। କ'ଣ କହିଲା ପିଲାମାନେ? ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ। ପ୍ରତୀପ କୋଣ ମାନେ କ'ଣ ପିଲାମାନେ? ଏହିପରି ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ଏମାନଙ୍କର ସାମ୍ନା ସାମ୍ନା କୋଣକୁ କ'ଣ କୁହାଯାଏ? ପ୍ରତୀପ କୋଣ କୁହାଯାଏ କି ନୁହେଁ? ସେହିପରି କ'ଣ କହିଲା? ଏଇ ଦୁଇଟାର ପ୍ରତୀପ କୋଣର, ଏଇ ପ୍ରତୀପ କୋଣ ହେଉ ବା ଏଇ ପ୍ରତୀପ କୋଣ ହେଉ, ଏମାନଙ୍କର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରେ ଅବସ୍ଥିତ। ଦୁଇଟି ପ୍ରତୀପ କୋଣ, ପ୍ରତୀପ କୋଣ ମାନେ ସାମ୍ନାସାମ୍ନି କୋଣ। ତ ଏହାର ସମଦ୍ୱିଖଣ୍ଡକ ଆଉ ଏହାର ସମଦ୍ୱିଖଣ୍ଡକ ଗୋଟିଏ ସରଳରେଖା ଉପରେ ହିଁ ରହିବେ କି ନାହିଁ? ତ ଗୋଟିଏ ସରଳରେଖା ଉପରେ ହିଁ ରହିବେ। ତାହେଲେ ଦେଖିବା। ଦେଖ ପିଲାମାନେ, ଏହାର ପ୍ରତୀପ କୋଣ ହେଉଛି ଇଏ। ଏଇ କୋଣର ଏହା ତୁମର ଏ, ଇଏ ବି, ଇଏ ସି ଆଉ ଡି। ଇଏ ହେଇଗଲା ଓ, ଇଏ ହେଇଗଲା ଏ ଓ ଡିର ପ୍ରତୀପ କୋଣ ସମଦ୍ୱିଖଣ୍ଡକ, C O D, C O ବିର ସମଦ୍ୱିଖଣ୍ଡକ। ଏଇ ଦୁଇଟି ପ୍ରତୀପ କୋଣ ଅଟନ୍ତି। ଏହାର ରଶ୍ମି ହେଉଛି OP, ଏହାର ରଶ୍ମି ହେଉଛି OQ। ସେହିପରି ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା, ତାପରେ ପ୍ରମାଣ କରିବା ପିଲାମାନେ। ଚାଲ ଲେଖିବା। ଦେଖ ପିଲାମାନେ, ମୁଁ ଦତ୍ତ ଲେଖିଦେଲି, ପ୍ରାମାଣ୍ୟ ମାନେ ଲେଖିଦେଲି। ଦତ୍ତ ମାନେ କ'ଣ ଲେଖିଲି? ABCD ଛେଦବିନ୍ଦୁ ହେଉଛନ୍ତି କ'ଣ ପିଲାମାନେ? ଓ ଅଟନ୍ତି। ଆଉ କ'ଣ ପିଲାମାନେ? ଏ COB ର ହେଉଛି ତୁମର ରଶ୍ମି, ସମଦ୍ୱିଖଣ୍ଡକ ରଶ୍ମି ହେଉଛି OQ। ସେହିପରି AOD ର ସମଦ୍ୱିଖଣ୍ଡକ ରଶ୍ମି ହେଉଛି କ'ଣ? OP। ତାହେଲେ ଆମେ କ'ଣ ଦେଖିବା? ଦେଖ, ଏଇ ଦେଖ ପିଲାମାନେ, AOC ରେ AOC ମନେକର ଆମେ ଯଦି ଏକ୍ସ ନେବା, ତାହେଲେ ଆମର ଏଇ ପାର୍ଟଟି କ'ଣ ହେବ? COB କ'ଣ ହେବ ପିଲାମାନେ? ଏଇ ଦୁଇଟା ମିଶିଲେ କେତେ? 180 କି ନୁହେଁ? AB ସରଳରେଖା ଉପରେ AOC ଆଉ COB ଅଛି। ଯଦି ଆମେ AOC କୁ ଏକ୍ସ ନେବା, COB କ'ଣ ହେବ? 180 ମାଇନସ୍ ଏକ୍ସ। କ'ଣ ପାଇଁ? ଏଇଗୁଡ଼ିକ କ'ଣ ଅଟନ୍ତି? ସନ୍ନିହିତ ପରିପୂରକ। ପ୍ରମାଣ କ'ଣ ନେବି ପିଲାମାନେ? ମନେକର କାହାକୁ ନେବି ପିଲାମାନେ? M angle AOC equal to X degree ପିଲାମାନେ। ତାହେଲେ COB equal କ'ଣ ହେବ? ଏମ୍ ଏଙ୍ଗେଲ COB, ଦୁଇଟା ଜାଗା ମିଶିଲେ 180। ଗୋଟେ ଯଦି ଏକ୍ସ ହେଲା, ଆଉ ଗୋଟିଏ 180 ମାଇନସ୍ ଏକ୍ସ ହେଇଯିବ। ତାହେଲେ ଆମକୁ କ'ଣ କହିଛି? ଇଏ ଏହାର ସମଦ୍ୱିଖଣ୍ଡକ ଅଟେ। ତାହେଲେ M angle COB, sorry, COQ ପିଲାମାନେ, ଏଇ ଦୁଇଟି ଛୋଟିଆ ଛୋଟିଆ କୋଣ କ'ଣ ହେବ? COQ equal M angle QOB equal କ'ଣ ହେବ? 180 ମାଇନସ୍ ଏକ୍ସ ବାଇ 2 ହେବ। କାହିଁକି ପିଲାମାନେ? ଏଇ ପୁରା କୋଣଟି ହେଉଛି 180 ମାଇନସ୍ ଏକ୍ସ। ମାତ୍ର ଆମର କ'ଣ ପିଲାମାନେ? ଏହା ଏହାର ସମଦ୍ୱିଖଣ୍ଡକ ହୋଇଥିବାରୁ ଏଇ ଦୁଇଟା କୋଣ କ'ଣ ହେବେ? ସମାନ ସମାନ ହେବେ। ତ ଏଇ ପୁରା କୋଣରେ ଆମେ ଯଦି 2 ଡିଭାଇଡ଼ କରିବା, ତାହେଲେ ଆମର ଏଇ ଗୋଟିଏ ଗୋଟିଏ କୋଣ ଆସିବ କି ନୁହେଁ? ତାହେଲେ ବାଇ 2 କର, ତାହେଲେ କେତେ ଆସିବ ପିଲାମାନେ? 180 ବାଇ 2 ହେଲେ 90 ହେଇଗଲା। ଇଏ ଏକ୍ସ ବାଇ 2କୁ ଏକ୍ସ ବାଇ 2 ହିଁ ରହିବ ପିଲାମାନେ। ବୁଝିଲା କି ନାହିଁ? ସେହିପରି ଆମେ ଏଇ ସାଇଡ଼୍ରେ ମଧ୍ୟ ଲେଖିପାରିବା, AOC ଆଉ AOD ମିଶିଲେ କେତେ? 180। ତାହେଲେ AOD ମଧ୍ୟ କେତେ ହେବ? ଏମ୍ ଏଙ୍ଗେଲ AOD equal କ'ଣ ହେବ ପିଲାମାନେ? ସେହିପରି 180 ମାଇନସ୍ ଏକ୍ସ ହେବ। ଦେଖ, AODରେ ପୁଣି AO OP ରଶ୍ମି କ'ଣ ଅଛି? OP ରଶ୍ମି ସମଦ୍ୱିଖଣ୍ଡକ ଅଛି। ତାହେଲେ ଏମ୍ ଏଙ୍ଗେଲ, ଏ ଛୋଟ ଛୋଟିଆ କୋଣ ଦେଖ ପିଲାମାନେ, M angle AOP equal କ'ଣ ପିଲାମାନେ? M angle POD equal କ'ଣ ହେବ ପିଲାମାନେ? 180 minus X by 2 ହେବ। କାହିଁକି? ଏଇ ଦୁଇଟା ସେମ୍ ସେମ୍ ଅଟନ୍ତି। ଏଇ ପୁରା ଯଦି କ'ଣ ହେବ ପିଲାମାନେ? ଏଇ ପୁରା ଅଛି କ'ଣ? 180 ମାଇନସ୍ ଏକ୍ସ ହେଲା, ତାହେଲେ ଇଏ କ'ଣ ହେବ ପିଲାମାନେ? 180 minus X by 2 ହେବ। ଏହା ମଧ୍ୟ କ'ଣ ଆସିବ ପିଲାମାନେ? 90 ମାଇନସ୍ କ'ଣ ହେବ? ଏକ୍ସ ବାଇ 2 ହେବ। ବୁଝିଲା କି ନାହିଁ? ତ ଆମର ଏଇ କ'ଣ ଆସୁଛି? କ'ଣ ଏହା ଆସୁଛି? 90 minus X by 2।
ଇଏ ମଧ୍ୟ ଆସିଲା କ'ଣ? 90 ମାଇନସ୍ ଏକ୍ସ ବାଇ 2। ତ ଏଇ ପାର୍ଟକୁ ଆମେ କ'ଣ ନେଇଛନ୍ତି ପିଲାମାନେ? ଏକ୍ସ ନେଇଛନ୍ତି। ଯଦି ଆମର ଆସିଯିବ, ଏଇ ସବୁ ଯାକ ମିଶିଲେ ଆମର 180 ଆସୁଛି, ତାହେଲେ ଆମର କ'ଣ ହେଇଯିବ ପିଲାମାନେ? ଏହା କ'ଣ ହେଇଯିବ? ଓ ପି ଆଉ ଓ କ୍ୟୁ କ'ଣ ହେବ? ଗୋଟିଏ ରେଖାରେ ଅଛନ୍ତି, ମାନେ ଗୋଟିଏ ସାଇଡ଼୍ରେ ହିଁ ଅଛନ୍ତି, ମାନେ ବିପରୀତ ରଶ୍ମି ଅଟନ୍ତି। ତାହେଲେ ଆମେ ଏହାକୁ କିପରି କରିବା? ଏଇ ସବୁ ଯାକ ମିଶେଇ ଚେକ୍ କର, 180 ଆସୁଛି କି ନାହିଁ। AOP, AOC, COQ ମିଶା ପିଲାମାନେ କେତେ ଆସୁଛି? M angle AOP plus M angle AOC plus M angle COQ କେତେ କେତେ ହେବ ଦେଖ ପିଲାମାନେ। AOP ଜାଗାରେ କ'ଣ ପଡ଼ିବ? AOP ଜାଗାରେ ଆମର କ'ଣ ଆସିଛି? 90 minus x by 2। AOC ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ। COQ ଆମର କେତେ ଆସିଗଲା? ସେଇ 90 ମାଇନସ୍ ଏକ୍ସ ବାଇ 2। ଦେଖ ପିଲାମାନେ, ଏହାକୁ ଯଦି ସଲ୍ଭ କରିବା, 90 90 ମିଶିଲେ କେତେ ହେଇଯିବ? 180। ତାପରେ ଦେଖ, ଏଇ ଯେଉଁ plus minus plus minus minus ଅଛି, ଦେଖ ଏଥିରେ ଆମର କ'ଣ ଅଛି? ମାଇନସ୍ ଏକ୍ସ ବାଇ 2, ଏଥିରେ ଅଛି ଏକ୍ସ, ଏଥିରେ ଅଛି ପ୍ଲସ୍ ଏକ୍ସ ବାଇ 2। ତ ସବୁ ଜାଗାରେ ଲସାଗୁ ବାହାର କଲେ କେତେ ଆସିବ ପିଲାମାନେ? 2 ହିଁ ଆସିବ। ତ ଏଥିରେ ଆମର କ'ଣ ଥିଲା? ମାଇନସ୍ ଏକ୍ସ ବାଇ 2 ଥିଲା ନାହିଁ? ତ ଏଥିରେ 2 ଅଛି ମାନେ ଏକ୍ସ ଅଛି, ମାଇନସ୍ ଏକ୍ସ ମାନେ ମାଇନସ୍ ଏକ୍ସ ହିଁ ପଡ଼ିବ। ଏଥିରେ କ'ଣ ହେବ ପିଲାମାନେ? 2 ଏକ୍ସ ଆସିବ, କାହିଁକି ଏଥିରେ କିଛି ନାହିଁ, 1 ଅଛି, 2 ଗୁଣନ କରିବାକୁ ପଡ଼ିବ। ଏଥିରେ ମଧ୍ୟ କ'ଣ ସେମିତି ଆସିବ? ଏକ୍ସକୁ ଏକ୍ସ ଏକ୍ସ ଆସିବ। ତାହେଲେ କ'ଣ ଆସିବ ଦେଖିଲେ ନା, 180 plus minus x minus x, ତ କ'ଣ ହେବ? Minus 2 x plus 2 x by କ'ଣ ପିଲାମାନେ? 2। ଏଇ ତ କଟିଗଲା, 0 ଆସିଗଲା, ତ କେତେ ରହିଗଲା? ଖାଲି 180 ରହିଗଲା। ତାହେଲେ ଆମର କ'ଣ ଆସିଗଲା ପିଲାମାନେ? ଏଇ ତିନୋଟି କୋଣ ମିଶିଲା ବେଳେ କ'ଣ ଆସିଗଲା? 180। କେତେ ଆସିଗଲା ପିଲାମାନେ? 180। ତାହେଲେ କ'ଣ ଆମେ ଜାଣିଲେ ଏଥିରୁ? ଏଇ ତିନୋଟି ସରଳ ତିନୋଟି ବିନ୍ଦୁ ପିଲାମାନେ, ଓ, ପି ଆଉ କ୍ୟୁ କ'ଣ ଅଟନ୍ତି? ଏକ ରେଖୀୟ ଅଟନ୍ତି। ଅର୍ଥାତ୍ ଏଇ ଦୁଇଟି କ'ଣ ହେବେ? ବିପରୀତ ରଶ୍ମି ହେବେ। କ'ଣ ଲେଖିବେ ପିଲାମାନେ? ପି ଓ କ୍ୟୁ ଏକ ରେଖୀୟ ଅଟନ୍ତି। ଆଉ କ'ଣ ପିଲାମାନେ? ଏକ ରେଖୀୟ ଅଟନ୍ତି। ଆଉ କ'ଣ କହିଲି? ଓ ପି ରଶ୍ମି ଓ ଓ କ୍ୟୁ ରଶ୍ମି କ'ଣ ହେବେ? ବିପରୀତ ରଶ୍ମି ହେବେ। ତାହା ହିଁ ଦେଇଥିଲା ଆମକୁ ପ୍ରମାଣ କରିବାକୁ, ନୁହେଁ? ନେକ୍ସଟ ଦେଖ ପିଲାମାନେ, କ'ଣ କହିଲା? ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତିଲମ୍ବ ହେବେ। କ'ଣ କହିଲା ପିଲାମାନେ? ଦୁଇଟି ସନ୍ନିହିତ ପରିପୂରକ କୋଣର, ସନ୍ନିହିତ ପରିପୂରକ କୋଣ ମାନେ କ'ଣ ପିଲାମାନେ? ଆମେ ଗୋଟିଏ ସରଳରେଖା ଉପରେ ହିଁ ନେବା ଦୁଇଟା ଜାଗା କୋଣ। ଦେଖ ପିଲାମାନେ, ମୁଁ କ'ଣ ନେଲି? ଇଏ ହେଉଛି ପିଲାମାନେ ଏ ବି, ଇଏ ହେଉଛି ଏ ବି, ଇଏ ହେଉଛି ଓ ପିଲାମାନେ। ତାହେଲେ ସେ କ'ଣ କହିଲା? ଏଇ ତ ସନ୍ନିହିତ ପରିପୂରକ, ସନ୍ନିହିତ ମାନେ କ'ଣ ପିଲାମାନେ? ଏଇ ଯେଉଁ ଏ, ଏହାକୁ ସି ନେଇଯାଅ ପିଲାମାନେ। ଓ ସି ରଶ୍ମି ହେଉଛି କ'ଣ ପିଲାମାନେ? ଗୋଟିଏ ଏଇ ସରଳରେଖା ଉପରେ ଗୋଟିଏ ରଶ୍ମି। ତାହେଲେ ଆମର ଏଇ ଦୁଇଟା କ'ଣ ହେବେ? ଏ ଓ ସି ଆଉ ସି ଓ ବି କ'ଣ ହେବେ? ସନ୍ନିହିତ କୋଣ ହେବେ। ତାହେଲେ ଏଇ ଦୁଇଟା ସନ୍ନିହିତ କୋଣର ସମଦ୍ୱିଖଣ୍ଡକ ଆମେ ପୁଣି ନେଲେ କ'ଣ ପିଲାମାନେ? ଏହାକୁ ଯଦି ନେଇଯିବା ଆମେ ଓ ପି ନେଇଯିବା, ଏହାକୁ ଆମେ ଓ କ୍ୟୁ ନେଇଯିବା, ତାହେଲେ ଓ ପି ଆଉ ଓ କ୍ୟୁ କ'ଣ? ଏଇ ଏ ଓ ସି ର ପିଲାମାନେ, ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି ଓ ପି, ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି ଓ କ୍ୟୁ। ତାହେଲେ ସେ କ'ଣ କହିଛି? ଏଇ ଦୁଇଟା ଜାଗା ଗୋଟିଏ, ଏଇ ଦୁଇଟା ଯାକ କ'ଣ ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି କ'ଣ ହେବେ ପିଲାମାନେ? ଲମ୍ବ ହେବେ। ମାନେ କ'ଣ ହେବ ପିଲାମାନେ? O Q plus, sorry, O P plus O Q କ'ଣ ହେବେ? ଓ ପି ଏହା ପ୍ରତି କ'ଣ ହେବ ପିଲାମାନେ? ଓ କ୍ୟୁ ପ୍ରତି କ'ଣ ହେବ କହିଛି? ଲମ୍ବ ହେବ। ମାନେ ଇଏ 90 ଡିଗ୍ରୀ ହେବ ବୋଲି କହିଛି ପିଲାମାନେ। ଓ ପି ଓ କ୍ୟୁ ପ୍ରତି କ'ଣ ହେବେ? 90 ଡିଗ୍ରୀ ହେବ। ତାହେଲେ ଆମେ କ'ଣ କରିବା ଦେଖ, ଦତ୍ତ ଲେଖିପାରିବ, ପ୍ରାମାଣ୍ୟ ମଧ୍ୟ ଲେଖିପାରିବ ପିଲାମାନେ। ମୁଁ ଖାଲି ପ୍ରମାଣ କରିଦେବି ନା? ଦେଖ, ପ୍ରମାଣ ମୁଁ କରିଦେଉଛି, ତୁମେ ଖାଲି କ'ଣ ଲେଖିବ ପିଲାମାନେ? ଏ ଓ ବିର ବା ଏ ବି ରଶ୍ମିର ଓ ଏ ବି ସରଳରେଖାର ମୁଁ ଲେଖିଦେଉଛି। ଦେଖ ପିଲା, ଦତ୍ତ କ'ଣ ଲେଖିବ ଦେଖ। ଏ ବି ସରଳ ରେଖା ଓ ଓ ସି ର ଛେଦ ବିନ୍ଦୁ କ'ଣ ଅଟେ ପିଲାମାନେ? ଓ ଅଟେ। ତାହେଲେ ଏମ୍ ଏଙ୍ଗେଲ ଏ ଓ ସି ର ସମଦ୍ୱିଖଣ୍ଡକ କିଏ ଅଛି ପିଲାମାନେ? ଓ ପି। ସମଦ୍ୱିଖଣ୍ଡକ ରଶ୍ମି କିଏ ପିଲାମାନେ? ଓ ପି ରଶ୍ମି। ସେହିପରି ଏମ୍ ଏଙ୍ଗେଲ ସି ଓ ବି ର ସମଦ୍ୱିଖଣ୍ଡକ ରଶ୍ମି କିଏ ପିଲାମାନେ? ଓ କ୍ୟୁ। ଇଏ ହେଇଗଲା ଦତ୍ତ। ତାପରେ ଆସିବ କ'ଣ? ପ୍ରାମାଣ୍ୟରେ କ'ଣ କହିଛି? ଲମ୍ବ ହେବ କହିଛି। ତାହେଲେ କ'ଣ ହେବ? ଓ ପି ଲମ୍ବ କାହା ଉପରେ ହେବ ପିଲାମାନେ? ଓ କ୍ୟୁ ଉପରେ ହେବ କହିଛି। ଓ ପି ଲମ୍ବ କାହା ଉପରେ ହେବ? ଓ କ୍ୟୁ ଉପରେ ହେବ। ତାହେଲେ ପ୍ରମାଣ ଦେଖ ପିଲାମାନେ, ପ୍ରମାଣରେ କ'ଣ କରିବା? ଏଇ ଦୁଇଟା ମିଶିଲେ କ'ଣ ହେବ? 180। M angle A O C, sorry ପିଲାମାନେ, A O C M angle C O B, ଇକ୍ୱାଲ୍ କେତେ? 180। କାହିଁକି ପିଲାମାନେ? ଏମାନେ ସନ୍ନିହିତ ପରିପୂରକ କୋଣ ହେତୁ, ସନ୍ନିହିତ ପରିପୂରକ କୋଣ। ତାପରେ ଦେଖ ପିଲାମାନେ, ଆମେ ଯଦି ଏହାର ହାଫ୍ କରିବା ତାହେଲେ କ'ଣ ହେବ? Half of M angle AOC plus half of M angle COB। ତାହେଲେ ଏହାର ମଧ୍ୟ ହାଫ୍ ହେଇଯିବ କି ନାହିଁ? 180 ବାଇ କ'ଣ ହେବ ପିଲାମାନେ? 2 ହେବ। ତାହେଲେ ଏହାର ହାଫ୍ କ'ଣ ପିଲାମାନେ? ଏହାର ସମଦ୍ୱିଖଣ୍ଡକ ଦେଇଛି ନା ନାହିଁ? ତାହେଲେ AOCର ହାଫ୍ କ'ଣ ହେବ? ଏଇ POC ଲେଖିପାରିବା, ନହେଲେ କ'ଣ ଲେଖିପାରିବ? AOP ମଧ୍ୟ ଲେଖିପାରିବ। ତାହେଲେ ମୁଁ POC ଲେଖୁଛି ପିଲାମାନେ, ଏମ୍ ଏଙ୍ଗେଲ POC। କାହିଁକି ଲେଖିଲି? ଆମକୁ ଏଇ ଦୁଇଟା କ'ଣ ଦରକାର କି ନୁହେଁ? 90 ଡିଗ୍ରୀ ହେଉଛି କି ନାହିଁ? POC plus half ଏହା କ'ଣ ଲେଖିବି? COQ ଲେଖିବି। M angle half COB equal କ'ଣ ହେବ? COQ। ଏହା 180ର 2 କଲେ କେତେ ଆସିବ? 90 ଡିଗ୍ରୀ। ଦେଖ, ଏଇ ଦୁଇଟା ମିଶିଲେ 90 ଡିଗ୍ରୀ ଆସିଗଲା କି ନାହିଁ? ଏ POC COQ ମାନେ ଏଇ ପୁରା କୋଣ ଇକ୍ୱାଲ୍ 90 ଡିଗ୍ରୀ ଆସିଗଲା। ତ ଏହା ହିଁ ଆମକୁ ଦରକାର ଥିଲା କି ନୁହେଁ? ଆଉ ଏଇ ଦୁଇଟା ମିଶିଲା ବେଳେ କେତେ ହେଉଥିବ? 90 ହେଉଥିବ। ମାନେ କ'ଣ ପିଲାମାନେ, ଆମର କ'ଣ ଆସିଲା? M angle POQ equal କେତେ ଆସିଗଲା? 90 ଡିଗ୍ରୀ। ତାହେଲେ କ'ଣ ହେଇଗଲା ପିଲାମାନେ? ଇଏ OP କ'ଣ ହେଇଗଲା ପିଲା? ଲମ୍ବ କାହା ଉପରେ ହେଲା ପିଲାମାନେ? OP ଲମ୍ବ କ'ଣ ହେଲା? OQ ଉପରେ ହେଲା, OQ ପିଲାମାନେ। ବୁଝିଲା କି ନୁହେଁ? ଦେଖ ପିଲାମାନେ, ତୁମର 13 ନମ୍ବର ଯାଏଁ ସରିଛି। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ନମ୍ବର ଗୁଡ଼ିକ କରିବା ପିଲାମାନେ। ଯଦି ଏଥିରେ କିଛି ବି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ ପିଲାମାନେ। Thank you.